ମୋ ନାଁ ପ୍ରଭାତ କୁମାର ରାଉତ। ମୋର ପୁଅ ଦୁଇଟା, ମୋ ସ୍ତ୍ରୀ, ମୋ ବୁଢ଼ା ବାପା ମା। ଆଉ ଜାଗାରା ଆମର ବନ୍ଧା ଦେଇଥିଲୁ 25 ବର୍ଷ ପୂର୍ବରୁ, ଆମେ ରୋଜଗାର କରିନଥିଲୁ। ମୁଁ ଟିକେ ବସିକି କହିବି। 30-32 ବର୍ଷ ହେଲା ଆମେ ଜାଗାଟା ବନ୍ଧା ଦେଇଥିଲୁ। ସିଏ ଯେଉଁ ବନ୍ଧା ଦେଇଥିଲୁ ତାକୁ ପଇସା ଦେଇଛୁ କି ନାହିଁ କାଗଜ କିନ୍ତୁ ଆମ ପାଖେ ଅଛି। ସିଏ ଗୋଟେ ଫର୍ଜରୀ କାଗଜ ଆଣିକି ଆମ ଜାଗାଟାକୁ ଛାଡ଼ୁନି, ଘରଟା ଛାଡ଼ୁନି କି ବାରିଟା ଛାଡ଼ୁନି। ବଳଭଦ୍ର ରାଉତ, ତା ସାଙ୍ଗରେ ଅଛନ୍ତି ଆର୍ I ଅଛି। ଆର୍ I ମୋ ମାଆକୁ କାଲି କଳି ଲାଗିଲା, ସୁଧିଲା ବୋଲି ମୋ ମା ଯାଇଥିଲା କଲେକ୍ଟର ସାର୍ଙ୍କ ପାଖକୁ। କଲେକ୍ଟର ସାର୍ ମୁଁ କହୁଛି ସବୁ ଲାଷ୍ଟ ତକ।
ଆଜି କ'ଣ ଆପଣ କଲେ?
କଲେକ୍ଟର ସାର୍ କହିଲେ, ଯାଅ ତମେ, ମୁଁ ତୁମର ସବୁ କରିଦେଉଛି। ଏଠୁ କାଲି ସନ୍ଧ୍ୟାବେଳକୁ ମୋ ବୋଉ ଆଇଲା ଆର୍ I ଅଫିସକି, କହିଲେ 10ଟା ବେଳକୁ ଡିମାରେସନ୍ କରିଯିବୁ। 10ଟା ବେଳକୁ ଡିମାରେସନ୍ କରି ଆଇଲା ବେଳକୁ ପୁଅକୁ ପଠେଇଦେଲି, ମୋ ମାଆକୁ ପଠେଇଦେଲି। ଆର୍ I ବାଡ଼େଇବାକୁ ଦୌଡ଼ୁଛି, କହୁଛି, ଗଲା ତୁ କିଏ ବେ, ତୁ ଏଠି କ'ଣ ପାଇଁ ଆଇଛୁ? ମୁଁ କହିଲି, ଆମକୁ ସାର୍ କଲେକ୍ଟର ସାର୍ ଦେଇଛନ୍ତି, ଆମ ପାଖେ ଡିମାରେସନ୍ ଅର୍ଡ଼ର ଅଛି, ଡିଗ୍ରୀ କାଗଜ ଅଛି।
ଆଜି ଆପଣ ଆତ୍ମହତ୍ୟା?
ଆତ୍ମହତ୍ୟା କଲି। ମୋ ଜାଗା ମୋ ଲାଗି ଯଦି ମୋ ବାପା ଜାଗା ଗୁଣ୍ଠେ ରଖିନି, ମୁଁ ଏ ପୃଥିବୀରେ ଭୂଇଁ ଉପରେ ମାଟି ଉପରେ ବଞ୍ଚିକି କ'ଣ କରିବି? ମୋ ଜାଗା ବାଡ଼ି ଖଣ୍ଡାକ ମୋତେ ଦିଅନ୍ତୁ ଯଦି ବଞ୍ଚିବି, ନହେଲେ 3 ଦିନ ଭିତରେ ମୋତେ ଆଜି ଏଇଠୁ ନେଇଗଲେ 3 ଦିନ ଭିତରେ ସୁଇସାଇଡ଼୍ କରିବି। 3 ଦିନ ଭିତରେ ମୁଁ ସୁଇସାଇଡ଼୍ କରିବି।
ବାପା ହେବେ।
କ'ଣ ପାଇଁ ଆଜି ସୁଇସାଇଡ୍ ଆଟେମ୍ପ୍ଟ ତହସିଲ ଅଫିସ ଆଗରେ?
ସେ ଯେଉଁ ଜାଗା ବାଡ଼ି ପାଇଁ କ'ଣ ଡିମାର୍ସନ ହେଲାଣି ଦେ, ସେ ଆର୍ I ତାଙ୍କୁ କ'ଣ କହିଲା, ସେ ଦେବାକୁ ଆସିଥିଲେ।
କୋଉଠି ଜାଗା ଡିସ୍ପ୍ୟୁଟ୍ ଥିଲା?
ଆମ ଘର ଆଗରେ।
କୋଉଠି ତମ ଘର ଥିଲା?
କାନପୁରା।
କ'ଣ ଜାଗା ଡିସ୍ପ୍ୟୁଟ୍ ଥିଲା? କିଏ ନେଇଯାଇଥିଲା ନା କ'ଣ?
ଜାଗା ବାଡ଼ି ବନ୍ଧା ରଖିଥିଲେ, ସେ ନେଇଯାଇଥିଲା ମାଡ଼ ଲାଗିକି।
କିଏ ନେଇଥିଲା?
ବଳଭଦ୍ର ରାଉତ।
ଆଚ୍ଛା, ଆଜି କ'ଣ କେମିତି ଘଟଣା ଥିଲା?
ଆଜି ତ ଘରୁ ଆଇଥିଲେ, ରାଗିକି ଆଡ଼େ ଆଇଛନ୍ତି, ଖାଇନାହାନ୍ତି ପିଇନାହାନ୍ତି। ସେ କହିଲେ ମୁଁ ଦୌଡ଼ିଦେବି ଆର୍ I ଅଫିସ ଆଗରେ ଯେ ମୋ ଜାଗା ନ ଆଇଲା।